ବଏଜ୍ ହଷ୍ଟେଲ ଭିତରକୁ ପ୍ରେମିକାଙ୍କୁ ଏଭଳି ଢଙ୍ଗରେ ଲୁଚେଇ ଆଣୁଥିଲେ ପ୍ରେମିକ, କିନ୍ତୁ ଧରା ପଡ଼ିଗଲେ ସିକ୍ୟୁରିଟି ଗାର୍ଡ ପାଖରେ। ତେବେ ଏ ହେଉଛି ଚିତ୍ର, ଦେଖନ୍ତୁ, ଯାହା ସାମାଜିକ ଗଣମାଧ୍ୟମରେ ଏବେ ବେଶ ଭାଇରାଲ ହେଉଛି। ଏ ଦୃଶ୍ୟ ହେଉଛି ହରିୟାଣାର ଏକ ପ୍ରାଇଭେଟ ୟୁନିଭର୍ସିଟିର ଏବଂ ଯେଉଁଠାରେ ଗୋଟିଏ ପ୍ରେମିକ ତା ପ୍ରେମିକାକୁ ସୁଟକେସ୍ରେ ଏଭଳି ଆଣିବା ପାଇଁ ଚେଷ୍ଟା କରୁଥିଲେ। ତେବେ ଦେଖନ୍ତୁ କିଭଳି ସିକ୍ୟୁରିଟି ଗାର୍ଡ ଏହି ବ୍ୟାଗଟିକୁ ବା ସୁଟକେସ୍ଟିକୁ ଖୋଲିବା ମାତ୍ରେ ତାହା ଭିତରୁ ଝିଅ ଜଣକ ବାହାରିଥିଲେ। ତେବେ ଯାହା ସୂଚନା ମିଳୁଛି, ଏହି ଯୁବକ ଜଣକ କ୍ୟାମ୍ପସର ହଷ୍ଟେଲ ପ୍ରେମାଇସିସ୍ ଭିତରକୁ ଯୁବତୀ ଜଣଙ୍କୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ତେବେ ସିକ୍ୟୁରିଟି ଗାର୍ଡ ଆଉ କ୍ୟାମେରାରୁ ବଞ୍ଚାଇ ଯୁବତୀଙ୍କୁ ଆଣିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସେତେବେଳକୁ ମୁଣ୍ଡକୁ ଢୁକିଥିଲା ଏହି ପ୍ଲାନ୍ଟି। ତେବେ ଅନେକ ସମୟରେ ଆପଣ ଶୁଣିଥିବେ ଯେ ଯୁବତୀ ବା ମହିଳା କିମ୍ବା ପୁରୁଷଙ୍କୁ ହତ୍ୟା କରି ଏମିତି କିଛି ସୁଟକେସ୍ରେ ଭର୍ତ୍ତି କରି ଲୋକ ଏହାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଯାଆନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଦେହ ଘଟିଲା ଆଉ ସିକ୍ୟୁରିଟି ଗାର୍ଡମାନେ ଏହାକୁ ଜାଣିବାକୁ ଚେଷ୍ଟା କଲେ, ସେତେବେଳେ ଏହି ବ୍ୟାଗକୁ ଖୋଲିବା ପାଇଁ କହିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ଥିତିରେ ଯୁବତୀ ଜଣଙ୍କର ପରିଚୟକୁ ଜଣାଯାଇ ନାହିଁ। ଆଉ ଏହା ସହିତ ଯୁବତୀ ଜଣକ ସେହି ୟୁନିଭର୍ସିଟିର ବି ନୁହନ୍ତି ବୋଲି ଜଣାଯାଇଛି ଏବଂ ତା ସହିତ ଏହି ଯୁବତୀ ଜଣକ ଜଣେ ଆଉଟସାଇଡ୍ ଭିଜିଟର ବୋଲି କୁହାଯାଉଛି। ତେବେ ଯାହାକି ଅନେକ ସମୟରେ ଏବେ ହାସ୍ୟରୋଳ ସୃଷ୍ଟି କରିଛି ସାମାଜିକ ଗଣମାଧ୍ୟମରେ ଏବଂ ତା ସହିତ ଯୁବତୀ, ଯୁବକ ଏବଂ କଲେଜର ପ୍ରତିଷ୍ଠା ପାଇଁ କାହାର ନାଁକୁ ମଧ୍ୟ ସାର୍ବଜନୀନ କରାଯାଇ ନାହିଁ। ତେବେ ଏହି ଘଟଣାଟି ଏବେ ଚାଞ୍ଚଲ୍ୟର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।